ଆଜି ଆସିପାରେ କଂଗ୍ରେସର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 98 ବିଧାନସଭା ଏବଂ 4ଟି ଲୋକସଭା ପାଇଁ ଘୋଷଣା ହୋଇପାରେ ଟିକେଟ୍। ଗତକାଲି 9ଟି ଲୋକସଭା ପାଇଁ ଆସିଥିଲା ପ୍ରାର୍ଥୀଙ୍କ ନାଁ। ପୂର୍ବରୁ 100ରୁ ଅଧିକ ବିଧାନସଭା ଟିକେଟ୍ ଘୋଷଣା କରିସାରିଛନ୍ତି ବିଜେଡି, ବିଜେପି। ସୋସିଆଲ ମିଡିଆରେ ପୁଣି ରାଜ୍ୟ ସରକାରକୁ କେନ୍ଦ୍ରମନ୍ତ୍ରୀଙ୍କ ଟାର୍ଗେଟ। ଧର୍ମେନ୍ଦ୍ର ପ୍ରଧାନ ଲେଖିଲେ, ଜିଲ୍ଲା ଖଣିଜ ପାଣ୍ଠି ଯୋଜନାରେ ସୁନ୍ଦରଗଡ଼କୁ ଆସିଥିବା 6405 କୋଟିରୁ ଖର୍ଚ୍ଚ ହୋଇଛି 860 କୋଟି। ପାଣ୍ଠି ଅର୍ଥରେ ରାଉରକେଲା ପୋଲିସ ଇନୋଭା ଗାଡ଼ି କିଣୁଥିବା ଅଭିଯୋଗ। କଲଭର୍ଟକୁ ଧକ୍କା ଦେଲା କାର୍। ଦୁର୍ଘଟଣାରେ ବାପା ଝିଅଙ୍କ ମୃତ୍ୟୁ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀର ଜଷ୍ଟିକ୍ରି ନିକଟରେ ଦୁର୍ଘଟଣା। 5 ଆହତ ମେଡିକାଲରେ ଭର୍ତ୍ତି। ଶାଶୁ ବୋହୂ ଗୁରୁତର ଥିବା ସୂଚନା। ଖଣ୍ଡା ବୁଲାଇଲେ ବରଗଡ଼ ବିଜେପି ଲୋକସଭା ପ୍ରାର୍ଥୀ। ଅତାବିରାରେ ହନୁମାନ ଜୟନ୍ତୀ ଅବସରରେ ପ୍ରଦୀପ ପୁରୋହିତ ବୁଲାଇଲେ ଖଣ୍ଡା। ସାମିଲ ହେଲେ ଅତାବିରା ବିଧାୟକ ପ୍ରାର୍ଥୀ ନିହାର ମହାନନ୍ଦଙ୍କ ସହ ଶହ ଶହ କର୍ମୀ। ନିର୍ବାଚନ ପାଇଁ ବିଜେପି ଜାରି କଲା ସଂକଳ୍ପ ପତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ଉନ୍ମୋଚନ। ଦେଶରେ ସିଏଏ ଲାଗୁ ସହିତ ଗୋଟିଏ ଦେଶ ଗୋଟିଏ ନିର୍ବାଚନ କରିବାକୁ ପ୍ରତିଶ୍ରୁତି। ଗରିବ, କୃଷକ, ଯୁବକ, ଛାତ୍ରଛାତ୍ରୀ ଏବଂ ମହିଳାଙ୍କ ଉପରେ ଫୋକସ୍। 5 ବର୍ଷ ପର୍ଯ୍ୟନ୍ତ ଜାରି ରହିବ ମାଗଣା ରାସନ ସାମଗ୍ରୀ। ସଂକଳ୍ପ ପତ୍ରରେ ବଡ଼ ପ୍ରତିଶ୍ରୁତି ଦେଲେ ପ୍ରଧାନମନ୍ତ୍ରୀ। ଏଣିକି ଆୟୁଷ୍ମାନ ଯୋଜନାରେ ସାମିଲ ହେବେ ସବୁ ବର୍ଗର 70 ବର୍ଷରୁ ଅଧିକ ବୟସ୍କ। ଟ୍ରାନ୍ସଜେଣ୍ଡରକୁ ମଧ୍ୟ ମିଳିବ ସ୍ୱାସ୍ଥ୍ୟ ସୁବିଧା। ବିଜେପିର ସଂକଳ୍ପ ପତ୍ରକୁ ନେଇ ପ୍ରତିକ୍ରିୟା ରଖିଲା ବିଜେଡି। କହିଲା, ଓଡ଼ିଶାରେ କେବଳ ନବୀନ ଗ୍ୟାରେଣ୍ଟି, ପଡ଼ିବନି ମୋଦି ଗ୍ୟାରେଣ୍ଟିର ପ୍ରଭାବ। କଂଗ୍ରେସ କହିଲା, ଧନୀଙ୍କୁ ସୁହାଇଲା ଭଳି ପ୍ରସ୍ତୁତ ହୋଇଛି ସଂକଳ୍ପ ପତ୍ର। ନବୀନ ନିବାସରେ କଟକ କସରତ। 15 କର୍ପୋରେଟରଙ୍କ ସହ ପହଞ୍ଚିଲେ ଆଶୀର୍ବାଦ ବେହେରା ଓ ସଞ୍ଜୟ ବେହେରା। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦେଲେ ଧନ୍ୟବାଦ। ସଂଗଠନକୁ ମଜବୁତ କରିବା ପାଇଁ ଦେଲେ ଆହ୍ୱାନ।